ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଦେଖମା ଟେନ୍ସ, ହେଲା। ଆଉ ଟେନ୍ସ ଚାପ୍ଟରଟା ଏକ୍ଜାମ୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେଲା, ତ ସେଥିଲାଗି ଧ୍ୟାନ ସେ ଦେଖ। ତ ଟେନ୍ସ ମାନେ କାଣା? ଟେନ୍ସର ମାନେ ହେଲା କାଲ, ହେଲା। ଟେନ୍ସର ମିନିଂ କାଣା? ଟେନ୍ସର ମିନିଂ ହେଲା କାଲ। ଆଉ ଇ ଯେନ୍ ଇଏ ଦେଖ, ଟାଇମ୍କେ ନେଇକରି ହିଁ ଆମର ଟେନ୍ସଟା ବନିଛେ, ବୁଝିଲା? ତ ଏ ଯେନ୍ ଟେନ୍ସ ହେଇଗଲା, ଇଏ ହେଇଗଲା ଆମର ତିନି ପ୍ରକାର, ହେଲା। ଟେନ୍ସ କେତେଟା ହେଇଗଲା? ଥ୍ରୀ ଟାଇପ୍ସର, ବୁଝିଗଲା? ତ କାଣା କାଣା ସେ ଥ୍ରୀ ଟାଇପ୍ସର ଦେଖୁ, କାଣା କାଣା ସେ ଥ୍ରୀ ଟାଇପ୍ସର? ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ହେଲା, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଇଗଲା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଇଗଲା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଇଗଲା ଫ୍ୟୁଚର୍ ଟେନ୍ସ, ହେଲା, ଆଉ ଗୋଟେ ହେଇଗଲା ଫ୍ୟୁଚର୍ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସ ବେଲେ କାଣା? ଯେନ୍ଟା ବର୍ତ୍ତମାନରେ ଯେନ୍ କାମଟା ଚାଲିଛେ, ସେ ହେଇଗଲା ଆମର ପ୍ରେଜେଣ୍ଟ ଟେନ୍ସ, ହେଲା। ବର୍ତ୍ତମାନରେ ଯେନ୍ କାମଟା ଆମେ କରୁଛୁଁ। ତାରପରେ ହେଇଗଲା ପାଷ୍ଟ ଟେନ୍ସଟା କାଣା? ପାଷ୍ଟ ଟେନ୍ସ ହେଇଗଲା ଯେନ୍ କାମଟା ଅଲରେଡ଼ି ହେଇଗଲାନ, ଠିକ୍ ଅଛି, ହେଇ ସାରିଲାନ, ତ ସେଇଟା ହେଇଗଲା ଆମର ପାଷ୍ଟ ଟେନ୍ସ। ତାପରେ ଆସିଗଲା ଫ୍ୟୁଚର୍ ଟେନ୍ସ। ତ ଫ୍ୟୁଚର୍ ଟେନ୍ସଟା କାଣା? ଫ୍ୟୁଚର୍ ଟେନ୍ସ ହେଇଗଲା ଯେନ୍ଟା ହେବାର୍ ଲାଗି ଯାଉଛେ, ହେଲା, ତ ସେ ହେଇଗଲା ଆମର ଫ୍ୟୁଚର୍ ଟେନ୍ସ, ଠିକ୍ ଅଛି। ତ ଇ ଯେନ୍ ଟେନ୍ସ ଅଛେ, ହେଲା, ଇ ଟେନ୍ସ ମାନଙ୍କର ବି ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ମାନେ ଅଛେ, ବୁଝିହେଲା? ତ ହେନ୍ତି ପହଲା ଆମେ ଦେଖୁଁ ପ୍ରେଜେଣ୍ଟ ଟେନ୍ସର କେତେଟା ଫର୍ମ ଅଛେ। ପ୍ରେଜେଣ୍ଟ ଟେନ୍ସର ଅଛେ ଚାରିଟା ଫର୍ମ, ହେଲା। ତ ପ୍ରେଜେଣ୍ଟ ଟେନ୍ସର ଅଛେ ଚାରିଟା ଫର୍ମ। ତ କାଣା କାଣା ସେ ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ? ଗୋଟେ ହେଇଗଲା ପ୍ରେଜେଣ୍ଟ ସିମ୍ପଲ୍, ହେଲା, ଗୋଟେ ହେଇଗଲା ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ତାପରେ ଦୁଇ ନମ୍ବରଟା ହେଇଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଇଏ ହେଇଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି। ତ ଦେଖ, ଇଏ ହେଇଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ଏଟା କୁହାଯାଏସି କଣ୍ଟିନ୍ୟୁଅସ୍ ବୋଲିକିରି ବି କୁହାଯାଏସି, ଠିକ୍ ଅଛି। ଇଏ ହେଇଗଲା କଣ୍ଟିନ୍ୟୁଅସ୍ ବୋଲିକିରି ବି ତାକେ କହିପାରମା। ତାରପରେ ନେକ୍ସଟ ଦେଖ, ଥ୍ରୀ ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ, ଇଏ ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ। ତାପରେ 4 ନମ୍ବରରେ ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟେ ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଅର୍ ଏଟାକେ କଣ୍ଟିନ୍ୟୁଅସ୍ ବୋଲିକିରି ବି କୁହାଯାଏସି, ହେଲା। ତ ଇଏ ହେଇଗଲା କଣ୍ଟିନ୍ୟୁଅସ୍। ଓକେ, ତ ଚଲ ଗୋଟେ ଗୋଟେ କରି ସବୁ ଫର୍ମକେ କମ୍ପ୍ଲିଟ୍ କର୍ମା। ଓକେ, ତ ଫାର୍ଷ୍ଟ ଦେଖ ପ୍ରେଜେଣ୍ଟ ସିମ୍ପଲ୍, ଫାର୍ଷ୍ଟ ହେଇଗଲା ପ୍ରେଜେଣ୍ଟ ସିମ୍ପଲ୍। ତ ଏଇ ଯେନ୍ ସିମ୍ପଲ୍କେ ଆଉ ଗୋଟେ ବି କୁହାଯାଏସି ଇନଡେଫିନାଇଟ୍ ବୋଲିକିରି, ହେଲା। ତ ଏଟାକେ କୁହାଯାଏସି ଆଉ ଗୋଟେ ଇନଡେଫିନାଇଟ୍ ବୋଲିକିରି। ଓକେ, ତ ଏତାର ଗୋଟେ ଦେଖ ଫର୍ମାଟ୍ଟେ ଅଛି, ଫର୍ମୁଲା କହିପାର, ଫର୍ମାଟ୍ ବି କହିପାର, ଇ ଷ୍ଟ୍ରକ୍ଚର୍ ବି କହିପାର। ଇ ଷ୍ଟ୍ରକ୍ଚର୍ରେ ଆମକୁ କାଁ କରବାର ଅଛି? ଏଟାକେ ଲେଖବାର ଅଛି, ବୁଝିଲା? ପ୍ରେଜେଣ୍ଟ ସିମ୍ପଲ୍କେ। ତ ଏଇ ଯେନ୍ ସିମ୍ପଲ୍ ହେଇଗଲା, ତ ସିମ୍ପଲ୍ ବେଲେ କାଣା? ଆକ୍ଚୁଆଲି ସିମ୍ପଲ୍ ବେଲେ ହେଇଗଲା, ସପୋଜ୍ କେନ୍ସି ଗୋଟେ କାମଟେ ଆମେ ରେଗୁଲାର ବେସିସ୍ରେ କରୁଛୁଁ, ସପୋଜ୍ ଆମେ ଗୋଟେ କେନ୍ସି କାମଟେ ରେଗୁଲାର ବେସିସ୍ରେ କରୁଛୁଁ, ଅର୍ ଧର ଡେଲି ବେସିସ୍ରେ କରୁଛୁଁ, ଅର୍ କେନ୍ସିଟା ଆମର ହ୍ୟାବିଟ୍ ଏ, ଯେନ୍ଟାକି ଆମେ ହ୍ୟାବିଚୁଆଲ୍ ଆକ୍ସନ୍ ବୋଲିକିରି ବି କହିପାରମା ଏଟାକେ, ହେଲା। ଏଟାକେ କହିପାରମା ଆମେ ହ୍ୟାବିଚୁଆଲ୍ ଆକ୍ସନ୍ ବୋଲିକିରି ବି କହିପାରମା। ଆଉ ଯେନ୍ଟାକି ୟୁନିଭର୍ସାଲ୍ ଟ୍ରୁଥ୍ ବି ଏ, ବୁଝିଲା? ତ ଇଏ ଗଲା ୟୁନିଭର୍ସାଲ୍ ଟ୍ରୁଥ୍। ୟୁନିଭର୍ସାଲ୍ ଟ୍ରୁଥ୍ର ମିନିଂ କାଣା? ୟୁନିଭର୍ସାଲ୍ ଟ୍ରୁଥ୍ ବେଲେ ଯେନ୍ଟା ହେଲା ସବକର୍ ଲାଗି ସତ୍ ଏ, ହେଲା, ଯେନ୍ଟାକି ସବକର୍ ଲାଗି ସତ୍, ଯେନ୍ଟାକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତ ଇଏ କାଣା ସବକର୍ ଲାଗି ସତ୍ ଏ, ହେଲା। ତ ବୁଝିହେଲା? ତ ଇଏ ହେଇଗଲା ଆମର ପ୍ରେଜେଣ୍ଟ ସିମ୍ପଲ୍ ଅର୍ ଇନଡେଫିନାଇଟ୍ ବୋଲିକିରି ବି କୁହାଯାଏସି। ତ ଚାଲ ଦେଖମା, କିଛିଟା ସେଣ୍ଟେନ୍ସ ନେମା। ଅର୍ ଏଟାକେ ପହଲା ଦେଖ, ତାର ଷ୍ଟ୍ରକ୍ଚରଟା ଦେଖି ପକ। ତାର ଷ୍ଟ୍ରକ୍ଚରଟା କାଣା? ଇଏ ହେଇଗଲା ଫାର୍ଷ୍ଟ ଲାଗ୍ବା ସବଜେକ୍ଟ, ହେଲା, ଫାର୍ଷ୍ଟ ହେବା ସବଜେକ୍ଟ। ସବଜେକ୍ଟ ପରେ ଏଥିରେ ଆସବା ଭାର୍ବ, ଆଉ ଭାର୍ବର ଯେନ୍ଥ ଇଏ ଫାର୍ଷ୍ଟ ଫର୍ମ ନେସି, ଠିକ୍ ଅଛି। ତ ଇଏ ଭାର୍ବ ହେଇଗଲା। ତ ଭାର୍ବର ଫାର୍ଷ୍ଟ ଫର୍ମ ବେଲେ କାଣା, ସେଟା ବି ଜାଣବାର ଅଛି ଆମକୁ, ହେଲା। ତ ଦେଖ, ଭାର୍ବକେ ଆମେ ପାଞ୍ଚ ଭାଗରେ ଭାଗ କର୍ମା, ଠିକ୍ ଅଛି। ତ ଇଏ ହେଇଗଲା V1, V2, V3, V4, ଆଉ ଇଏ ହେଇଗଲା V5, ହେଲା। ତ ଭାର୍ବକେ ସ୍ପେଶାଲ ଅଲଗା ଚାପ୍ଟରରେ ପଢ଼ମା, ତ ଏଟାକେ ଜଷ୍ଟ ଖାଲି ବତାଉଛେ ତମକୁ, ହେଲା। ତ ଦେଖ, ଏ ଜାଗାରେ ଯେନ୍ V1, V2, V3, V4, V5 ଅଛେ, ଇଏ କେନ୍ ଭାର୍ବର ନଉଛେ? ଇଏ ହେଇଗଲା ଆମର ଆକ୍ସନ୍ ଭାର୍ବ ଏ।
ଠିକ୍ ଅଛି। କେନ୍ ଭାର୍ବ? ଆକ୍ସନ୍ ଭାର୍ବ। ତ ଆକ୍ସନ୍ ଭାର୍ବ ବେଲେ କାଣା ଯେ ଇଟା ଗୋଟେ ଏନ୍ତା ଭାର୍ବ ହେ ଯେନ୍ଟାକି ଆମେ କେନ୍ସି ବି ଆକ୍ସନ୍ କଲା, ହେଲା, ଖାଉଛୁଁ, ପିଉଛୁଁ, ହେଲା, ମାନେ ଇଟ୍, ଡ୍ରିଙ୍କ, ପ୍ଲେ, ଜମ୍ପ, ହେଲା, ଏଭ୍ରି ଟାଇପ୍। ଓକେ, ସୋ ଇ ଟାଇପ୍ର ଭାର୍ବ ମାନଙ୍କୁ କୁହାଯାଏସି ଆକ୍ସନ୍ ଭାର୍ବ ବୋଲିକିରି କୁହାଯାଏସି, ଯେନ୍ଟାକି ଆମେ ସକାଳୁ ନେଇକିରି ରାତି ତକ୍ ଶୋଇବାର ଯାଏଁ ଯେତ୍କି ବି କାମ କରୁଛୁଁ, ହେଲା, ତ ସବୁ ଗୋଟେ ଗୋଟେ ହେଇଗଲେ ଆକ୍ସନ୍ ଭାର୍ବ। ତ ଦେଖୁଁ, ଫାର୍ଷ୍ଟ ଗୋଟେ ଭାର୍ବକେ ନେଇକିରି ଯାଉଁ। ଚଲ, ପ୍ଲେ। ସପୋଜ ମୁଇଁ ଗୋଟେ ଭାର୍ବଟା ନେଲି ପ୍ଲେ। ପ୍ଲେ ହେଲା କାଣା? ଖେଲବାରଟା, ଠିକ୍ ଅଛି। ତ ଇ ପ୍ଲେ ଭାର୍ବର ଇ ଯେନ୍ ସେକେଣ୍ଡ ଫର୍ମ ହେଇଯିବା, କାଣା ହେଇଯିବା? ଦେଖ, ଇଏ ହେଇଯିବା ପ୍ଲେଡ୍, ହେଲା, ଇଏ ହେଇଗଲା ପ୍ଲେଡ୍। ଆଉ ତାର ଥାର୍ଡ଼ ଫର୍ମରେ ବି ହେଇଯିବା ପ୍ଲେଡ୍, ହେଲା, ଏ ତାର ଥାର୍ଡ଼ ଫର୍ମରେ ବି ହେଇଯିବା ପ୍ଲେଡ୍। ଆଉ ତାର ଫୋର୍ ଫର୍ମରେ ହେବା କାଣା? ପ୍ଲେଇଂ। କାଣା ହେଇଯିବା? ପ୍ଲେଇଂ ହେଇଯିବା। ଆଉ 5 ନମ୍ବର ଫର୍ମରେ ହେଇଯିବା ପ୍ଲେଜ୍, ହେଲା। ତ ଦେଖ, ଇ ଯେନ୍ V1, V2, V3, V4 ଆଉ V5 ଅଛେ, ଇଏ ସ୍ପେଶିଆଲ ସ୍ପେଶିଆଲ ସବ୍ ନିଜ ନିଜର କେସ୍ରେ ୟୁଜ୍ ହେସନ୍। ତ ଇଏ ଦେଖ, ଇଏ ସବୁବେଲେ କାଣା ହେବା? ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ୟୁଜ୍ ହେବା, ଆଉ କେନ୍ସି ଜାଗାରେ ୟୁଜ୍ ନାଇଁ ହୁଏ, ହେଲା। ଇଏ ସବୁବେଲେ କାଣା ହେବା? ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ୟୁଜ୍ ହେଇଯିବା। କିଏ? V1। ତ ଇଏ V1 ହେଇଗଲା ଆଉ V5 ହେଇଗଲା, ଇଏ ଦୁଇଟା କାଁ କରବେ? ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ୟୁଜ୍ ହେବେ, ବୁଝିଲା? ତାପରେ ହେଇଗଲା ଦେଖ, ବୁଝିପାରିଲ ତ? ଇ V5ଟା କେନ୍ ଜାଗାରେ ୟୁଜ୍ ହେବା, V1 କେନ୍ ଜାଗାରେ ୟୁଜ୍ ହେବା, ଇହାଦେ ଆମେ ଜାନ୍ମା, ଠିକ୍ ଅଛି। ତାପରେ ଦେଖ, ଇ ଯେନ୍ V2 ହେଇଗଲା, ଇଏ V2 କେନ୍ କେସ୍ରେ ୟୁଜ୍ ହେବା? ଇଏ V2 ସବୁବେଲେ ପାଷ୍ଟର ସିମ୍ପଲ୍ କେସ୍ରେ ହିଁ ୟୁଜ୍ ହେବା, ହେଲା। ଇଏ ହେବା ପାଷ୍ଟ ସିମ୍ପଲ୍ କେସ୍ରେ ୟୁଜ୍ ହେବା। ତାପରେ ଇ ଯେନ୍ V3 ଅଛେ, ଇ V3ଟା ସବୁବେଲେ କେନ ୟୁଜ୍ ହେବା? ଇଏ ଯେନ୍ ଜାଗାରେ ପରଫେକ୍ଟ ୱାର୍ଡ଼ଟା ଆଇବା, ହେଲା, ଯେନ୍ ଜାଗାରେ ପରଫେକ୍ଟ ୱାର୍ଡ଼ଟା ଆଇବା, ସେ ଜାଗାରେ ୟୁଜ୍ ହେବା, ହେଲା। ତାରପରେ ଇ ଯେନ୍ V5, V4 ହେଇଗଲା, ଇ V4ରେ କାଣା ହେବା? ଏଥିରେ V1ରେ କାଁ କର୍ମା? ଏଥିରେ INGର ୟୁଜ୍ କର୍ମା। ଆଉ ଇଏ କେନ ୟୁଜ୍ ହେବା? ଯେନ୍ ଜାଗାରେ ପ୍ରୋଗ୍ରେସିଭ୍ ୱାର୍ଡ଼ଟା ହେବା, ହେଲା, ଯେନ୍ ଜାଗାରେ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍ ବୋଲି ଯେନ୍ଟା କହେସୁଁ, ସେ ୱାର୍ଡ଼ଟା ଯେନ୍ ଜାଗାରେ ହେବା, ତ ସେ ଜାଗାରେ ଆମେ କାହାର V4ର ୟୁଜ୍ କର୍ମା, ବୁଝିହେଲା? ତ ଇଏ ହେଇଗଲା ସବ୍ ନିଜ ନିଜର ସ୍ପେଶିଆଲ କେସ୍ରେ ୟୁଜ୍ ହେବେ। ଓକେ, ତାପରେ ଆଗକେ ଦେଖୁଁ। ତ ଇ ଯେନ୍ V1 ଅଛେ ଆଉ V5 ଅଛେ, ଏ ଦୁଇଟା କାଁ କହିଲି ଯେ ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ ହେବେ। ତ କେନ୍ତା ହିସାବେ ୟୁଜ୍ ହେବେ, କାହାର ସାଙ୍ଗେ ୟୁଜ୍ ହେବେ, ସେ ଜିନିଷଟା ବି ଦେଖବାର ଅଛି ଆମକୁ, ହେଲା। ତ ଏଇ ଜାଗାରେ ଲେଖଲା କାଣା? ସବଜେକ୍ଟ, ଇଏ ହେଇଗଲା V1। ତ ସବଜେକ୍ଟଟା କାଣା? କେନ୍ଟା ସବଜେକ୍ଟ? ସବଜେକ୍ଟ ହେଇଗଲା ଆମର ଯେନ୍ଟାକି ଆଇ ହେଇଗଲା, ହେଲା, ଆଇ ହେଇଗଲା, ତାପରେ ୟୁ ହେଇଗଲା, ୱି ହେଇଗଲା, ହେଲା, I, you, we, ତାପରେ ଦେ କି ମୋର୍ ଦେନ୍ ୱାନ୍ ନେମ୍, ଠିକ୍ ଅଛି। ଆଉ କେନ୍ ଜାଗାରେ ୟୁଜ୍ ହେଇପାରବା? ମୋର୍ ଦେନ୍ ୱାନ୍ ନେମ୍, ହେଲା, ମୋର୍ ଦେନ୍ ୱାନ୍ ନେମ୍। ଇ ସବୁ ହେଇଗଲେ ସବଜେକ୍ଟ ମାନେ, ହେଲା, ଇ ସବୁ ହେଇଗଲେ ସବଜେକ୍ଟ ମାନେ। ଆଉ ଇ ସବକର କେସ୍ରେ ଆମେ ଯେନ୍ ପ୍ରେଜେଣ୍ଟ ସିମ୍ପଲ୍ ଅଛେ, ପ୍ରେଜେଣ୍ଟ ସିମ୍ପଲ୍ର ଆମେ ଇ ଜାଗାରେ V1କେ ୟୁଜ୍ କର୍ମା। କାହାକେ ୟୁଜ୍ କର୍ମା? V1କେ ୟୁଜ୍ ହେମା, ହେଲା। ତ ଇଏ ହେଇଗଲା କାଣା? ଦେଖ, ଯେନ୍ତା ପ୍ଲେ, ହେଲା, ତ ଇ ଜାଗାରେ କାହାକେ ୟୁଜ୍ କଲା? V1କେ ୟୁଜ୍ କଲା, ଠିକ୍ ଅଛେ। ତାରପରେ ଅବଜେକ୍ଟ ଲାଗ୍ବା, ସେଟା ଅଲଗା ସେପାରେଟ୍ ଦେଖମା, ଠିକ୍ ଅଛେ। ତାପରେ ହେଇଗଲା ଆମର ଯେନ୍ V5 ଅଛି, ଇ V5ଟା କେନ୍ ଜାଗାରେ ୟୁଜ୍ ହେବା, ହେଲା। ତ ଦେଖ, ଯେନ୍ ଜାଗାରେ ଆମର ହି ଥିବା, ସି ଥିବା, ଇଟ୍ ଥିବା ଅର୍ କାହାର ନାଁ ଥିବା, ବୁଝିହେଲା, କାହାର ଗୁଟେ ନାଁ ଥିବା, ଠିକ୍ ଅଛେ। ତ ଇ କେସ୍ରେ ଆମେ କାହାକେ ୟୁଜ୍ କର୍ମା? ଇ କେସ୍ରେ ଆମେ V5କେ ୟୁଜ୍ କର୍ମା, ବୁଝିହେଲା? ତ ଇ କେସ୍ରେ ଆମେ V5କେ ୟୁଜ୍ କର୍ମା। ତ I Hope ଏତ୍କି ଦୂର ତକ୍ ତୁମର ସବୁ କ୍ଲିଅର୍ ହେଇଯାଇ ସାରିଥିବା, ଠିକ୍ ଅଛି। ତ ଆଗକେ ଦେଖ। ଓକେ, ତ ଦେଖ, ସପୋଜ ଗୋଟେ ଏକ୍ଜାମ୍ପଲ୍ଟେ ନେମା, ହେଲା, ଗୋଟେ ଏକ୍ଜାମ୍ପଲ୍ଟେ ନଉ, ଯେନ୍ଟାକି I play, ହେଲା, ଇଏ ହେଇଗଲା I play. ତ I ପ୍ଲେର ମିନିଂ କାଣା? ମୁଁ ଖେଳେ। ମାନେ ଇ କାମଟା କାଣା ହଉଛି? ଇ କାମଟା ହଉଛି ରେଗୁଲାର କାମ ହେ, ଡେଲି କାମ ହେ, ହେଲା। ଯିଏ କହୁଛେ, ସେ ଯିଏ କହୁଛେ, କାଣା କହୁଛେ ଯେ I play ମାନେ ମୁଁ ଖେଳେ, ବୁଝିହେଲା? ତ ଇ ଆଇ ହେଇଗଲା ଆମର କାଣା? ସବଜେକ୍ଟ ହେଇଗଲା। ଆଇ ହେଇଗଲା କାଣା? ସବଜେକ୍ଟ ହେଇଗଲା, ବୁଝିହେଲା? ଆଉ ଏ ଜାଗାରେ ଇ ଯେନ୍ ଭାର୍ବଟା ହେଲା କିଏ? ଆମର V1ଟା ହେଲା କିଏ? ଇଏ ହେଇଗଲା ପ୍ଲେ। ତ ଇଏ ହେଇଗଲା ଆମର ଭାର୍ବର ଫାର୍ଷ୍ଟ ଫର୍ମ V1, ବୁଝିହେଲା? ତ I play football, volleyball, ସେଟା ଅଲଗା ଜିନିଷ ହେ, ବୁଝିହେଲା? ତ ଏତ୍କି ଫର୍ମାଟଟା ଜାନଲା, ତ ସବଜେକ୍ଟ ପ୍ଲସ୍ କାଣା ଲାଗଲା? V1ର ୟୁଜ୍ କଲା କିନି, ହେଲା। ତ ହେନ୍ତେ ଆଉ ଗୋଟେ ୟୁଜ୍ କରୁଁ, ଯେନ୍ଟାକି ୟୁନିଭର୍ସାଲ ଟ୍ରୁଥ୍ ବୋଲିକି କହିଥିଲି ଇହାଦେ, ହେଲା। ତ କାଣା ଲିଖିପାରମା? The sun ହେଲା, the sun rises in the east, ହେଲା। ତ ଏଇ ଜାଗାରେ ଦେଖ, ଇ ଯେନ୍ ସନ୍ଟା ହେଇଗଲା କାଣା? ସନ୍ଟା ହେଇଗଲା ଆମର ସବଜେକ୍ଟ ହେଲା, ସବଜେକ୍ଟ। ଆଉ ଏଇ ଯେନ୍ କଥାଟା କହୁଛେ ଯେ ସୂର୍ଯ୍ୟ ପୂର୍ବ ଦିଗରେ କାଣା ହୁଅନ୍ତି? ଉଦୟ ହୁଅନ୍ତି। ତ ଏଇ ଜାଗାରେ କହୁଛେ କାଣା? ରାଇଜେସ୍ ବୋଲିକିରି। ତ ଇତାର ଆକ୍ଚୁଆଲି V1 form କାଣା? ଇତାର V1 form ହଉଛେ ଆକ୍ଚୁଆଲି ରାଇଜ୍ ହେ, ହେଲା। ତ ରାଇଜ୍ରୁ କାଣା ହେଇଗଲା? ରାଇଜେସ୍ ହେଇଗଲା। ତ ଇଏ କାଣା ହେଇଗଲା? ଆମର V5 ହେଇଗଲା। ତ ସବଜେକ୍ଟ ପ୍ଲସ୍ V5, ବୁଝିହେଲା? ତ ୟୁନିଭର୍ସାଲ ଟ୍ରୁଥରେ ଆମେ କାଣା କର୍ମା? ୟୁନିଭର୍ସାଲ ଟ୍ରୁଥରେ ବି ଆମେ ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ କରିପାର୍ମା, ବୁଝିହେଲା? ଯେନ୍ତାକି ଆଉ ଗୋଟେ ନଉ, ହି ଲାଗଲା, ଏଇ ଜାଗାରେ କାଣା ଲାଗ୍ବା? ରାଇଟ୍ ଲାଗ୍ବା କେଁ? ନାଇଁ ଲାଗେ। ଇ ଜାଗାରେ କାଣା ହେଇଯିବା? ରାଇଟ୍ସ ହେଇଯିବା। କାହିଁକିରି ଇହାଦେ ଆମେ ପଢ଼ଲା ଯେ ଯେନ୍ ଜାଗାରେ ହି ଥିବା, ସି ଥିବା, ଇଟ୍ ଥିବା ଆଉ କାହାର ଗୁଟେ ନାଁ ଥିବା, ସେ ଜାଗାରେ ଆମେ କାଁ କର୍ମା? V5କେ ୟୁଜ୍ କର୍ମା। ଆଉ V5ରେ କାଣା ଆଏସି? S ଅର୍ ESର ଆମେ ୟୁଜ୍ କରସୁଁ, ବୁଝିହେଲା? ତ ଇଏ ହେଇଗଲା ଆମର ସବଜେକ୍ଟ ହେଇଗଲା, ଆଉ ଏଇ ଜାଗାରେ କି ହେଇଗଲା? V5 ହେଇଗଲା। ଆଉ ତାର V1 form କାଣା ହେଇଯିବା? ଇତାର V1 form ଯେନ୍ତା, ଇତାର V1 form କାଣା ହେଇଗଲା? ରାଇଜ୍ ହେଇଗଲା। ଇତାର V1 form କାଣା ହେଇଯିବା? ଇତାର V1 form ହେଇଯିବା ରାଇଟ୍ ହେଇଯିବା, ବୁଝିହେଲା? ତ ଇଏ ହେଇଗଲା ଆମର V1 form, ଠିକ୍ ଅଛି। ଯେନ୍ତାକି ଆଉ ଗୋଟେ ଏକ୍ଜାମ୍ପଲ୍ ନଉ, ହି ଅଲୱେଜ୍, ହେଲା, ହି ଅଲୱେଜ୍ ସ୍ପିକ୍ସ, ହେଲା, he always speaks the truth, ହେଲା, he always speaks the truth. ଦେଖ ତ ଏଇ ଜାଗାରେ ଲାଗଲା କାଣା? ହି ଲାଗଲା। ଆଉ କାଣା ଲାଗୁଛି? ଅଲୱେଜ୍। ଅଲୱେଜ୍ ମାନେ କାଣା? ସେ ସବୁଦିନ, ମାନେ ସବୁବେଲେ, ହେଲା। ଇ କେସ୍ରେ ବି କାଣା କରିପାର୍ମା ଆମେ? ହେଲା, ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ କରିପାର୍ମା। ଯେନ୍ତାକି ଇଏ ହେଇଗଲା ଆମର ସବଜେକ୍ଟ। ତ ଅଲୱେଜ୍, ସେ ସବୁବେଲେ କାଣା କହେସି? ସତ୍ କହେସି, ହେଲା। ତ ଗୋଟେ କାଣା ହେଇଗଲା? ରେଗୁଲାର, ମାନେ ରେଗୁଲାର ସେଣ୍ଟେନ୍ସ ହେଇଗଲା। ତାର ରେଗୁଲାର ୱାର୍କ ହେ, ରେଗୁଲାର କାମ ହେ ସେଟା, ତାର ହେବିଟ୍ ହେ କାଣା? ସତ୍ କହେବାରଟା। ତ ଇଏ ଜାଗାରେ କାଣା ହେଇଗଲା? ଆମର V5 ହେଇଗଲା, ବୁଝିହେଲା କି ନି? ତ ଇଏ ହେଇଗଲା ସବଜେକ୍ଟ ପ୍ଲସ୍ କାଣା ହେଇଗଲା? ଭାର୍ବ ହେଇଗଲା, ମାନେ V1 ଅର୍ ସରି V5 ହେଇଗଲା, ବୁଝିହେଲା? ତାରପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିପାର୍ମା ଏନ୍ତା ଯେ ଆୱାର କଲେଜ, ହେଲା, ଲେଖିପାର୍ମା ଆୱାର କଲେଜ ଓପନ୍ସ, ହେଲା, our college open in the month of July, ହେଲା। କାଣା ଲେଖଲା? Our college opens in the month of July. ବେଲେ ତାକର ଯେନ୍ କଲେଜଟା ଅଛି, କେଭେ ଓପନ୍ ହେସି? ଜୁଲାଇରେ ଓପନ୍ ହେସି, ଠିକ୍ ଅଛି। ତ ପ୍ରତି ଇୟର୍ରେ ହଉଥିବା, ବୁଝିହେଲା? ପ୍ରତି ଇୟର୍ରେ ହିଁ ହେବା, ତ ସବୁ ଏକ୍ଜାମ୍ ସରିଲା ପରେ, ଠିକ୍ ଅଛି। ତ ଇଏ ହେଇଗଲା ଆମର ସବଜେକ୍ଟ ହେଇଗଲା। ତ ଏ ଜାଗାରେ କିଏ ହେଇଗଲା? ଇଏ ହେଇଗଲା ଆମର ଭାର୍ବର 5 ନମ୍ବର ଫର୍ମ, ଠିକ୍ ଅଛି। ତାପରେ ଆଉ ଗୋଟେ ଲେଖିପାର୍ମା ଏକ୍ଜାମ୍ପଲ୍ଟେ, ୱି ଲାଗଲା ବେଲେ ଏଇ ଜାଗାରେ କାଣା ଲାଗ୍ବା? ଗୋ। ତ ଇ ଟାଇପ୍ର ଏଥିରେ କାଣା ହେବା? ଏରର୍ କରେକ୍ସନ୍ରେ କୋଶ୍ଚିନ୍ ଆସବାର ବହୁତ ଚାନ୍ସ ରହେବା, ଠିକ୍ ଅଛି। ତ we go to Shimla, ହେଲା, we go to Shimla every year, okay, we go to Shimla every year. ତ ଏଥିରେ କାଣା ଲାଗଲା? ସବଜେକ୍ଟଟା କାଣା ହେଇଗଲା? ୱି ହେଇଗଲା। ଏଇ ଜାଗାରେ ଦେଖ, ଗୋ ହେଇଗଲା। ଗୋଟା କାଣା? ଗୋଟା ହେଇଗଲା ଆମର V1। ତ ଇନୁ କାଣା ଶିଖିଲା ଯେ ଯେନ୍ ଜାଗାରେ ଆମର୍ ସବଜେକ୍ଟଟା, ହେଲା, ଯେନ୍ ଜାଗାରେ ଆମର୍ ସବଜେକ୍ଟଟା କାଁ ରହୁଛେ, ଯେନ୍ ଜାଗାରେ ଆମର୍ ସବଜେକ୍ଟଟା ପ୍ଲୁରାଲ୍ ରହୁଛେ, ସେ କେସ୍ରେ ଆମେ କାହାକେ ୟୁଜ୍ କରୁଛୁଁ? ଆମେ V1କେ ୟୁଜ୍ କରୁଛୁଁ, ବୁଝିହେଲା? ଯେନ୍ ଜାଗାରେ ଆମର ସବଜେକ୍ଟଟା କାଁ ରହୁଛେ? ପ୍ଲୁରାଲ୍ ରହୁଛେ, ଆମେ ସେ କେସ୍ରେ କାଣା କରୁଛୁଁ? ଆମେ V1କେ ୟୁଜ୍ କରୁଛୁଁ, ବୁଝିହେଲା? ଆଉ ଯେନ୍ କେସ୍ରେ ଆମର୍ ସବଜେକ୍ଟଟା, ହେଲା, ଯେନ୍ କେସ୍ରେ ଆମର୍ ସବଜେକ୍ଟଟା କାଁ ରହୁଛେ? ସିଙ୍ଗୁଲାର ରହୁଛେ, ଠିକ୍ ଅଛେ। ଯେନ୍ କେସ୍ରେ ଆମର୍ ସବଜେକ୍ଟଟା ସିଙ୍ଗୁଲାର ରହୁଛେ, ଆମେ ସେ କେସ୍ରେ କାହାକେ ୟୁଜ୍ କରୁଛୁଁ? ଆମେ V5କେ ୟୁଜ୍ କରୁଛୁଁ, ବୁଝିହେଲା କି ନାଇଁ? ଓକେ, ତ ବୁଝିପାରିଲ? ତ ଏଟାକେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆମକୁ ଆଉ ଥରେ ଡିଟେଲ୍ସ ପଢ଼ବାର୍ ଅଛି, ଓକେ। ତ ଇଏ ହେଇଗଲା ଆମର କାଣା? ଇଏ ହେଇଗଲା ଆମର ପ୍ରେଜେଣ୍ଟ ସିମ୍ପଲ୍ ସରିଗଲା, ବୁଝିଗଲା? ତାପରେ ହେନ୍ତେ ଦେଖମା, ଆଉ ଗୋଟେ କେନ୍ ଜାଗାରେ ଦେଖମା, ପ୍ରେଜେଣ୍ଟ, ଆଉ ଗୋଟେ କାଣା ଦେଖମା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ହେଲା। ଇଏ ହେଇଯିବା ପ୍ରେଜେଣ୍ଟ ଆମର ପ୍ରୋଗ୍ରେସିଭ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କାଣା ପଢ଼ମା?
ତ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବେଲେ କାଣା? ପ୍ରୋଗ୍ରେସିଭ୍ ବେଲେ କାଣା? ପ୍ରୋଗ୍ରେସରୁ ପ୍ରୋଗ୍ରେସିଭ୍ ମାନେ କେନ୍ସି ଗୋଟେ କାମଟେ କଣ୍ଟିନ୍ୟୁ ଚାଲିଛେ, ପ୍ରୋଗ୍ରେସରେ ଅଛେ, ହେଲା। ତ ସେ କେସ୍ରେ ଆମେ ଏଇଟା କହୁଛୁ କାଣା? ପ୍ରୋଗ୍ରେସିଭ୍ ବୋଲିକିରି କହୁଛୁ। ବେଲେ ଇନ ବି ସେହି କେସ୍ ହେ ଯେ କେନ୍ସି ଗୋଟେ କାମଟେ ଧର କଣ୍ଟିନ୍ୟୁ ଚାଲିଛେ, ହେଲା, ଧର କେନ୍ସି ଗୋଟେ କାମଟେ କାଣା ଚାଲିଛେ, ପ୍ରୋଗ୍ରେସରେ ଅଛେ, ହେଲା, ଅର୍ କଣ୍ଟିନ୍ୟୁ ଚାଲିଛେ, ବୁଝିହେଲା? ତ କେନ୍ସି ଗୋଟେ କାମଟେ କାଣା ଅଛି, ପ୍ରୋଗ୍ରେସରେ ଚାଲିଛେ ଅର୍ କଣ୍ଟିନ୍ୟୁରେ ଚାଲିଛେ, ତ ସେ କେସ୍ରେ ଆମେ ପ୍ରୋଗ୍ରେସିଭ୍ କି ୟୁଜ୍ କର୍ମା। ଆଉ ଏ ପ୍ରୋଗ୍ରେସିଭ୍ରେ ଆମେ କାହାକେ ୟୁଜ୍ କର୍ମା, ତାର ଫର୍ମାଟ୍ଟା କାଣା ହେବା, ଷ୍ଟ୍ରକ୍ଚରଟା କାଣା ହେବା, ସେଟା ଦେଖବାର ଅଛି। ତ ପହଲା ହେଲା କାଣା? ପହଲା ଲାଗ୍ବା ଆମର ସବଜେକ୍ଟ, ହେଲା, ପହଲା ଲାଗ୍ବା ଆମର ସବଜେକ୍ଟ। ସବଜେକ୍ଟ ପରେ କାଣା ଲାଗ୍ବା ଏଇ ଜାଗାରେ ଦେଖ, is, M ଆଉ ଆର୍, ହେଲା। ଏଇ ଜାଗା ଲାଗଲା is, M, ଆର୍, ହେଲା। Is, M, ଆର୍ ପରେ ଏଇ ଜାଗାରେ କାଣା ଲାଗ୍ବା? ଭାର୍ବର 4 ନମ୍ବର ଫର୍ମ, ହେଲା। ତ ଭାର୍ବର 4 ନମ୍ବର ଫର୍ମ କାଣା? V1ରେ ଆମେ କାହାକେ ୟୁଜ୍ କରସୁଁ? V1ରେ ଆମେ ING କେ ୟୁଜ୍ କରସୁଁ। ଇଏ ହେଇଗଲା ଭାର୍ବର 4 ନମ୍ବର ଫର୍ମ। ପ୍ଲସ୍, ହେଲା, ପ୍ଲସ୍ ଲଗାମା ଆମେ ଅବଜେକ୍ଟକେ। ପଛେ ଦେଖମା ସେଟା ଅବଜେକ୍ଟ କେସ୍ଟା, ବୁଝିହେଲା? ତ ଏ ଜାଗାରେ ଫେର୍ ଗୋଟେ ନୂଆ ଜିନିଷଟା ହେଲା କାଣା? Is, M, ଆର୍, ହେଲା। ତ is, M, ଆର୍ଟା କାଣା? Is, M, ଆର୍ ଏଇଟା କହମା ଆମେ ବି ଭର୍ବ, ହେଲା। ଏଇଟା କାଣା କହମା ଆମେ? ବି ଭର୍ବ, ହେଲା। ତ ଏଟାକେ ଆଉ ଗୋଟେ ବି କହିପାରମା କାଣା? ହେଲ୍ପିଂ ଭର୍ବ, ହେଲା। ଏଟା କହିପାରମା ଆମେ ହେଲ୍ପିଂ ଭର୍ବ। ତ ହେଲ୍ପିଂ ଭର୍ବ ବେଲେ କାଣା? ହେଲ୍ପିଂ ଭର୍ବର କାମ ହେଲା ଇଏ ଯେନ୍ ମେନ୍ ଭାର୍ବ ଅଛେ, ଯେନ୍ ଆକ୍ସନ୍ ଭାର୍ବ ଅଛେ, ସେଟା କାଁ କରସି? ଇଏ ହେଲ୍ପ କରସି। ତ ସେ ହେଇଗଲା ଆମର ହେଲ୍ପିଂ ଭାର୍ବ, ବୁଝିହେଲା? ତ ଯେନ୍ତାକି ଏ ଜାଗାରେ ବି ଏନ୍ତା ଲାଗିପାରମା, ଦେଖ, କିଏ କାହାର ସାଙ୍ଗେ ଲାଗ୍ବା। ଦେଖ, is, M, ଆର୍ ଇଏ ସବକର ସାଙ୍ଗେ ନା ଲାଗେ ନା, ତ କିଏ କାହାର ସାଙ୍ଗେ ଲାଗ୍ବା ସେ ଜିନିଷଟା ଦେଖ। ତ ଯେତେବେଲେ ଆଇ ଥିବା, ହେଲା, ଯେତେବେଲେ ଆଇ ଥିବା, ତ ଇତାର ସାଙ୍ଗେ ସବୁବେଲେ କାଣା ଲାଗ୍ବା? ଏମ୍ର ୟୁଜ୍ କର୍ମା ଆମେ, ହେଲା। ତାପରେ ଯେତେବେଲେ ହି ଥିବା, ସି ଥିବା, ଇଟ୍ ଥିବା ଅର୍ କାହାର ଜଣକର ଯଦି ନାଁ ଥିବା, ହେଲା, କାହାର ଯଦି ଜଣକର ନାଁ ଥିବା, ତ ଇ କେସ୍ରେ ଆମେ କାହାକେ ୟୁଜ୍ କର୍ମା? ଆମେ ଇଜ୍କେ ୟୁଜ୍ କର୍ମା, ବୁଝିଲା? ଇ କେସ୍ରେ ଆମେ ଇଜ୍କେ ୟୁଜ୍ କର୍ମା। ତାପରେ ଯାଇକିରି ଆମେ ଏ ଜାଗାରେ ଦେଖ, ତାପରେ ଆମେ କାଣା ୟୁଜ୍ କର୍ମା? V4 use କର୍ମା, ବୁଝିହେଲା? ତ ଇ ଜାଗାରେ ବି ହେନ୍ତା ଆମେ କାଣା କର୍ମା? V4 use କର୍ମା। ତ ହେନ୍ତି ଆଉ ଗୋଟେ କେସ୍ରେ କାଣା, ଆର୍ର ୟୁଜ୍ କେନ୍ ଜାଗାରେ କର୍ମା? ଯେନ୍ ଜାଗାରେ ୟୁ ଥିବା, ଯେନ୍ ଜାଗାରେ ୱି ଥିବା, ଯେନ୍ ଜାଗାରେ ଆମେ ଦେ ଥିବା। ଆଉ ଗୋଟେ କେସ୍ରେ ୟୁଜ୍ କର୍ମା ମୋର୍ ଦେନ୍ ୱାନ୍ ନେମ୍, ହେଲା, ଗୁଟେ ନାଁରୁ ଅଧିକା ନାଁ ଥିଲେ, ହେଲା, ମୋର୍ ଦେନ୍ ୱାନ୍ ନେମ୍, ହେଲା, ମୋର୍ ଦେନ୍ କାଣା ଥିବା? ମୋର୍ ଦେନ୍ ୱାନ୍ ନେମ୍। ଇ କେସ୍ରେ ଆମେ କାହାକେ ୟୁଜ୍ କର୍ମା? ଇ କେସ୍ରେ ଆମେ ଭି, ସରି, ଇ କେସ୍ରେ ଆମେ ଆର୍ର ୟୁଜ୍ କର୍ମା, ତାରପରେ ଯାଇକିରି ଆମେ V4ର ୟୁଜ୍ କର୍ମା, ବୁଝିହେଲା? ତ ଏତିକି ତ କ୍ଲିୟର୍ ଅଛେ, ଓକେ। ଚલો, ନେକ୍ସଟ ଦେଖମା ତାର ଏକ୍ଜାମ୍ପଲ୍ ମାନେ, ଓକେ। ଚଲୋ, ଏକ୍ଜାମ୍ପଲ୍ ଦେଖ, ଯେନ୍ତାକି I am teaching, ହେଲା, କାଣା ହେଇଗଲା? I am teaching. I am ଟିଚିଂର ମାନେ କାଣା? ମାନେ ମୁଁ ପଢ଼ଉଅଛି, ହେଲା, ମୁଇଁ ପଢ଼ଉଛେ, ହେଲା, ମୁଇଁ କାମଟା, ମୋର୍ କାମଟା କାଣା ଅଛି? କଣ୍ଟିନ୍ୟୁ ଚାଲିଛେ, ହେଲା। ତ I am teaching ବୋଲି କହିପାରମି। ତ ଦେଖ, ଆଇ ସାଙ୍ଗେ କାଣା ଲାଗଲା? ଏମ୍ର ୟୁଜ୍ ହେଲା କି ନି? ଆଇ ଜାଗାରେ କାଣା ହେଲା? ଆମର୍ ଭାର୍ବର 4 ନମ୍ବର ଫର୍ମ, ହେଲା। ଇଏ କାଣା ଲାଗଲା? ଭାର୍ବର 4 ନମ୍ବର ଫର୍ମ, 4 ନମ୍ବର ଫର୍ମ ଲାଗଲା, ଠିକ୍ ଅଛି। ତ ହେନ୍ତି ଆଉ ଗୋଟେ ଲେଖିପାରମା ଯେ he is reading, ହେଲା। ଏଥର ମିନିଂ କାଣା? ସେ ପଢ଼ୁଅଛି, ବୁଝିହେଲା? ତ ଇଏ ହେଇଗଲା ଆମର ସବଜେକ୍ଟ, ଇଏ ହେଇଗଲା ବି ଭର୍ବ, ଇଏ ଲାଗଲା କାଣା? ଇଏ ହେଇଗଲା V4, ବୁଝିପାରିଲ କି ନି? ତ ଇଏ ହେଇଗଲା he is reading. ତାପରେ ଆଉ ଗୋଟେ ଏନ୍ତା ଏକ୍ଜାମ୍ପଲ୍ ଦେଇପାରମା ଯେ ୱି ସାଙ୍ଗେ, ହେଲା, କାଁ ଦେଇପାରମା? ୱି। ୱି ସାଙ୍ଗେ କାଁ ଲଗାସୁଁ? ଆର୍ ଲଗାମା, ହେଲା, କହିଥିଲି already. So we are going to, ଏନ୍ତା ଲେଖିପାରମା, we are going to market, ହେଲା, we are going to market. ଦେଖ, ୱି ଲାଗଲା କାଣା? ସବଜେକ୍ଟ ହେଇଗଲା, ବି ଭର୍ବ ଲାଗଲା, ଗୋର କାଣା ହେଇଗଲା? ଗୋଇଂ ହେଇଗଲା। ତ ଗୋଇଂଟା କାଣା ହେଇଗଲା? V4 ହେଇଗଲା, ଠିକ୍ ଅଛି। ତାପରେ ଏ ସାଇଡ଼୍କେ ଦେଖମା ପଛେ, ବୁଝିହେଲା? ତ ଫାର୍ଷ୍ଟ ଏତ୍କି ଦେଖ। ତାପରେ ଆଉ ଗୋଟେ କହିପାରମା, ଯେନ୍ତାକି ସପୋଜ ଲେଖିଲି ରାମ is playing, ହେଲା, ରାମ ଖେଳୁଅଛି। ତ ରାମ ଗୋଟେ ନାଁ ହେଇଗଲା, ତାର ସାଙ୍ଗେ କାଁ ଲଗାଲି? ଇଜ୍ ଲଗାଲି। ଆଉ ତାପରେ ହେଇଗଲା କିଏ? V4, ତ ଭାର୍ବର 4 ନମ୍ବର ଫର୍ମ, ଓକେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଏନ୍ତା ଲେଖିପାରମା। ଆଉ ଗୋଟେ ଏକ୍ଜାମ୍ପଲ୍ ଏନ୍ତା କାଁ ଲେଖିପାରମା ଦେଖମା, ଯେନ୍ତାକି you You are writing, ହେଲା, you are writing ଏଟା କହିପାରମା କି ନି? ତ ଇଏ ହେଇଗଲା ୟୁ ସାଙ୍ଗେ କାଁ ଲାଗଲା? ଆର୍ ଲାଗଲା। ତାପରେ କାଁ ଲାଗଲା? V4ର ଆମେ ୟୁଜ୍ କଲା, ବୁଝିଗଲା? ତାପରେ ହେନ୍ତା ଦେ ଲଗେଇକିରି କାଁ ଲଗାମା? ଦେ ସାଙ୍ଗେ ଆର୍ର ୟୁଜ୍ ହେବା। ତ they are singing, they are singing ବୋଲି କହିପାରମା, ଠିକ୍ ଅଛେ? ତ ଇଏ ହେଇଗଲା ସିଙ୍ଗିଂ, କାଣା ସିଙ୍ଗର 4 ନମ୍ବର ଫର୍ମ ମାନେ V4 ହେଇଗଲା, ବୁଝିହେଲା? ତାପରେ ଆଉ ଗୋଟେ କହିପାରମା, it is raining, it is raining, ହେଲା। ଏଇଟା କାଣା? ବର୍ଷା ହେଉଅଛି, ହେଲା, ବର୍ଷା ହେଉଛେ, ହେଲା। ତାପରେ ଆଉ ଗୋଟେ ଏନ୍ତା ଏକ୍ଜାମ୍ପଲ୍ କହିପାରମା ଯେ ଦ ଷ୍ଟୁଡେଣ୍ଟସ୍, କାଣା କହିପାରମା? The students are fighting, ହେଲା, the students are fighting, ହେଲା। ତ ଫାଇଟିଂରେ କାଣା ଲାଗଲା? ଫାଇଟ୍ର ଫାଇଟିଂ ହେଇଗଲା, ତ V4ର ୟୁଜ୍ ହେଲା। ଓକେ, ଆଉ ଗୋଟେ କହିପାରମା, ଆଉ ଗୋଟେ ଏକ୍ଜାମ୍ପଲ୍ ଏନ୍ତା ନଉ, the children are making a noise, the children are making a noise। ତ ଆର୍ ଲାଗଲା, ଦ ଚିଲଡ୍ରେନ୍ ହେଇଗଲା, ଇଏ କାଣା ହେଇଗଲା? ପ୍ଲୁରାଲ୍ ହେ, ହେଲା। ତ ଚିଲଡ୍ରେନ୍ର ସିଙ୍ଗୁଲାର ଫର୍ମ କାଣା ହେସି? ଚାଇଲ୍ଡ ହେସି, ହେଲା। ତ ଇଏ ଚାଇଲ୍ଡ ହେଇଗଲା ଆମର କାଣା? ଇଏ ସିଙ୍ଗୁଲାର ହେ, ହେଲା। ଚାଇଲ୍ଡ ହେଇଗଲା ଆମର ସିଙ୍ଗୁଲାର, ଆଉ ଚିଲଡ୍ରେନ୍ ହେଇଗଲା ଆମର ପ୍ଲୁରାଲ, ହେଲା। ଚିଲଡ୍ରେନ୍ର ଫିର୍ ଚିଲଡ୍ରେନ୍ସ ନାଇଁ କରବ, ବୁଝିହେଲା? ତ the children are making, ତ ଇଏ ହେଇଗଲା ଆମର V4, ହେଲା, ମେକିଂ ଏ ନଏଜ୍। ଓକେ, ତ ଇଏ ହେଇଗଲା ଆମର କାଣା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗଲା, ହେଲା। ତ ହେନ୍ତେ ଆମେ ନେକ୍ସଟ ଦେଖମା କାଣା? 3 ନମ୍ବର ପ୍ରେଜେଣ୍ଟ, ଇଏ ହେଇଗଲା ଆମର ପ୍ରେଜେଣ୍ଟ ପରଫେକ୍ଟ, ହେଲା, ଇଏ ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ। ତ ଧ୍ୟାନ ସେ ଦେଖ, ପରଫେକ୍ଟ ଉପରେ ମେନଲି କୋଶ୍ଚିନ୍ ଆଏସି, ବୁଝିହେଲା? ତ ପ୍ରେଜେଣ୍ଟ ପରଫେକ୍ଟଟା ଆକ୍ଚୁଆଲି କାଣା ହେ, ହେଲା, ପହଲା ବୁଝ ପ୍ରେଜେଣ୍ଟ ପରଫେକ୍ଟଟା କାଣା ହେ। ତ ପ୍ରେଜେଣ୍ଟ ପରଫେକ୍ଟ ହଉଛି ଯେ ସପୋଜ ଆମେ ଗୋଟେ କେନ୍ସି ଗୋଟେ କାମଟେ ଅଲରେଡ଼ି ଆମେ କରିଦେଇଛୁଁ, ହେଲା, ସପୋଜ ଗୋଟେ କେନ୍ସି କାମଟେ କରିଦେଇଛୁଁ, ଆଉ ସେଟା ଆମେ ଖାଲି ଜାଣିଛୁଁ, ବାକି ଲୋକ୍ ଧର ନାଇଁ ଜାନି, ଠିକ୍ ଅଛି? କେନ୍ସି ଗୋଟେ କାମଟେ କରିଛୁ ଯେନ୍ଟାକି ଆମେ ଜାଣିଛୁଁ, ବାକି ଲୋକ୍ ନାଇଁ ଜାନି, ହେଲା। ତ ସେ କେସ୍ରେ ଆମେ କାଣା କର୍ମା? ପ୍ରେଜେଣ୍ଟ ପରଫେକ୍ଟର ୟୁଜ୍ କର୍ମା, ହେଲା। ସେଟା ଆମେ ଡିକ୍ଲେୟାର କର୍ମା ପଛେ, ହେଲା, ଯେ ସପୋଜ ଧର ଟିଚର ପଚରାଲେ, ତୁମେ ଟାସ୍କ କରିଛ ବେଲେ କାଣା କହେବ? ହଁ, ମୁଇଁ କରିଛେଁ। ଯଦି ନାଇଁ କରି ବେଲେ ମୁଇଁ ନାଇଁ କରି, ହେଲା। ତ ସେ କେସ୍ରେ ଆମେ କାଁ କର୍ମା? ପ୍ରେଜେଣ୍ଟ ପରଫେକ୍ଟର ଆମେ ୟୁଜ୍ କର୍ମା ଅର୍ ପରଫେକ୍ଟର ଆମେ ୟୁଜ୍ କର୍ମା, ବୁଝିହେଲା? ତ ଯେନ୍ତାକି ଦେଖ, ଏଥିରେ ମୁଇଁ କହିଥିଲି କାଣା? ଦେଖ, ପରଫେକ୍ଟ ହେଲେ କାଣା କର୍ମା? ଭାର୍ବର କେନ୍ ଫର୍ମ ୟୁଜ୍ କର୍ମା? V3 use କର୍ମା ବୋଲି କହିଥିଲି ଅଲରେଡ଼ି। ତ ଇତାର ଫର୍ମାଟ୍ରେ ଦେଖ କାଣା ହେବା ଯେ ସବଜେକ୍ଟ ଲାଗ୍ବା, ଆଉ ତାର ସାଙ୍ଗେ କାଣା ହେବା? ଧର ଗୋଟେ କାମଟେ କାଣା ସରିଯାଇଛେ ଅଲରେଡ଼ି, ବୁଝିହେଲା? ଲେକିନ୍ ଆମେ ପଛେ କାଁ କରୁଛୁ? ତାକେ ଏକ୍ସପ୍ରେସ୍ କରୁଛୁଁ, ହେଲା। ତ ଯେନ୍ତାକି ହେଇଗଲା, ଇ ଜାଗାରେ ଲାଗ୍ବା ହେଜ୍ ଲାଗ୍ବା ଅର୍ ଆମେ ହ୍ୟାଭ୍ର ୟୁଜ୍ କରିପାର୍ମା, ହେଲା। ସବଜେକ୍ଟ ପ୍ଲସ୍ ହେଜ୍ ଅର୍ ହ୍ୟାଭ୍ର ୟୁଜ୍ କର୍ମା, ହେଲା। ଦୁଇ ଭିତରୁ ଯେନ୍ଟା ହେଲେ ଗୁଟେ ଲାଗ୍ବା। ଆଉ ଯେତେବେଲେ ଆମର ହେଜ୍ ଅର୍ have ଲାଗିଯିବା, ସେତ୍କି ବେଲେ ଆମେ ଭାର୍ବର କାଣା ଲଗାମା? ଥାର୍ଡ଼ ଫର୍ମ ଲଗାମା, ବୁଝିହେଲା? ଭାର୍ବ କାଣା ଲଗାମା? ଥାର୍ଡ଼ ଫର୍ମ ଲଗାମା। ତ ଇଏ ହେଇଗଲା ଆମର ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର, ବୁଝିହେଲା? ତ ଦେଖ, ଯେନ୍ତା ଗୋଟେ ସେଣ୍ଟେନ୍ସଟେ ନେମା ଯେ he has gone, ହେଲା। ହି ହ୍ୟାଜ୍ କାଣା ହେଇଗଲା? ଗନ୍ ହେଇଗଲା। ତ ଦେଖ, ହି ହେଇଗଲା କାଣା? ସବଜେକ୍ଟ ହେଇଗଲା। ହ୍ୟାଜ୍ ହେଇଗଲା କାଣା? ବୁଝିଲ? ହ୍ୟାଜ୍ ଅର୍ have ଭିତରେ ଲାଗ୍ବା କହିଥିଲି। ତାପରେ ହେଇଗଲା ଗନ୍। ଗନ୍ଟା କାଣା? ଗନ୍ଟା ହେଇଗଲା ଆମର V3। ଇଏ କାହାର ଭାର୍ବ ଫର୍ମ ହେ? ହେଲା, ଗୋର, ହେଲା। ତ ଗୋ ଭାର୍ବର କାଣା ହେବା? ଥାର୍ଡ଼ ଫର୍ମ ହେଇଗଲା ଗନ୍, ବୁଝିହେଲା? ତ ଇହାଦେ ଜାନବାର ଅଛି ଆମକୁ ଯେ ଯେନ୍ ହ୍ୟାଜ୍ ଆର୍ have ତ ଲଗାମା, ଲେକିନ୍ ହ୍ୟାଜ୍ କେନ୍ ଜାଗାରେ ଲଗାମା ଆଉ have କେନ୍ ଜାଗାରେ ଲଗାମା, ଏଇଟା ତ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଓକେ, ତ ଦେଖୁଁ, ଯେତେବେଲେ ସବଜେକ୍ଟରେ ଆଇ ଥିବା, ୟୁ ଥିବା, ହେଲା, ଯେତେବେଲେ ସବଜେକ୍ଟରେ ଆଇ ଥିବା, ୟୁ ଥିବା, ୱି ଥିବା, ତାପରେ ଦେ ଥିବା, ଆଉ ଗୋଟେ କାଣା ଥିବା? ଆଉ ଗୋଟେ ଥିବା ମଟନ୍, ହେଲା, ମଟନ୍, ହେଲା। ମଟନ୍ଟା କାଣା? ମୋର୍ ଦେନ୍ ୱାନ୍ ନେମ୍, ଠିକ୍ ଅଛେ? ତ ଏଟାକେ ସର୍ଟକଟ୍ରେ ଲେଖିଦେଲି ମଟନ୍। ଓକେ, ତ ଯେତେବେଲେ କାଣା ଥିବା? ଆଇ ଥିବା, ୟୁ ଥିବା, ୱି, ତାପରେ ଦେ, ତାପରେ ମଟନ୍, ହେଲା, ମୋର୍ ଦେନ୍ ୱାନ୍ ନେମ୍। ତ ଯେତେବେଲେ ଇଏ ସବୁ ଥିବେ ବୋଲେ ତାଙ୍କର ସାଙ୍ଗେ କାଣା ଲଗାମା? ଆମେ ହ୍ୟାଭ୍ର ୟୁଜ୍ କର୍ମା, ମନେ ରଖ, ବୁଝିଲା? ତ ହ୍ୟାଭ୍ଟା କେନ୍ ଜାଗା ଲାଗ୍ସି? ସବୁବେଲେ ପ୍ଲୁରାଲ୍ ଫର୍ମରେ ହିଁ ଲାଗ୍ସି। ତ ଇଏ ସବୁ ହେଇଗଲା ଆମର କାଣା? ପ୍ଲୁରାଲ୍ ଫର୍ମ ହେଇଗଲେ, ବୁଝିହେଲା? ଇଏ ହେଇଗଲେ ପ୍ଲୁରାଲ୍ ଫର୍ମରେ ହେଇଗଲେ, ବୁଝିହେଲା? ତ ଆଇଟା ଗୋଟେ ବି କାଣା ହେବା? ଆଇଟା ଏଥିରେ ପଲେଇଯିବା, ହେଲା। ଇଟା ଆଇ ସାଙ୍ଗେ କାଣା ଲାଗ୍ବା? ହ୍ୟାଭ୍ର ୟୁଜ୍ ହେବା। ତ ଆଇ ଗୋଟେ ହେଇଗଲା ସ୍ପେଶିଆଲ୍ କେସ୍, ବୁଝିହେଲା? ତାପରେ ଇତାର ସାଙ୍ଗେ ଯେନ୍ ଭାର୍ବ ଲଗାମା, ଭାର୍ବଟା କାଣା ହେବା? V3 ହେଇଯିବା। ଓକେ, ତ ଇଏ ହେଇଗଲା ହ୍ୟାଭ୍ର ୟୁଜ୍। ତ ହେନ୍ତି ଯଦି ଆମେ ହ୍ୟାଜ୍ର ୟୁଜ୍ କର୍ମା, ତ ହ୍ୟାଜ୍ର ୟୁଜ୍ଟା କେନ୍ ଜାଗାରେ କର୍ମା? ଯେ ସବଜେକ୍ଟରେ କାଣା ଥିବା? ସବଜେକ୍ଟରେ ଯେତେବେଲେ ଆମର ହି ଥିବା ଅର୍ ସି ଥିବା ଅର୍ ଇଟ୍ ଥିବା ଅର୍ କାହାର ଯଦି ଜଣକର ନାଁ ଥିବା, ତ ଇ କେସ୍ରେ ଆମେ କାହାର ୟୁଜ୍ କର୍ମା? ଇ କେସ୍ରେ ଆମେ ହ୍ୟାଜ୍ର ୟୁଜ୍ କର୍ମା ଆଉ ତାର ସାଙ୍ଗେ ଆମେ V3କେ ୟୁଜ୍ କର୍ମା, ବୁଝିହେଲା? ତ ଇଏ ହେଇଗଲା ଆମର ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର। ଓକେ, ତ କିଛିଟା ଏକ୍ଜାମ୍ପଲ୍ ନଉ, ଯେନ୍ଟାକି ଆମେ କେନ୍ସି ଗୋଟେ କାମଟେ ଯେନ୍ଟାକି ସରିଯାଇଥିବା ଆଉ ପଛେ ଆମେ ଏକ୍ସପ୍ରେସ୍ କରୁଥିମା। ଯେନ୍ଟାକି ହେଇଗଲା ହି ହ୍ୟାଜ୍ ଗନ୍, ତ ଗୋଟେ ଏକ୍ଜାମ୍ପଲ୍ ଦେଲି, ହେଲା। ଯେନ୍ଟାକି ଟିଚର୍ ପଚରାଲେ, କାଣା ଟାସ୍କ କରିଛ? ହଁ, ମୁଇଁ କରିଛେଁ ବେଲେ ୟେସ୍, I ସାଙ୍ଗେ କାଣା ଲାଗ୍ବା? ହ୍ୟାଭ୍ର ୟୁଜ୍ କର୍ମା। ତ I have Don, ହେଲା, I have done my homework, ହେଲା, I have done my homework ବୋଲି କହିପାର୍ମା କି ନି? ତ ଆଇ ହେଇଗଲା ସବଜେକ୍ଟ, have ଲାଗଲା, ତାର ସାଙ୍ଗେ ଭାର୍ବର ଥାର୍ଡ଼ ଫର୍ମ ଲାଗଲା। ହଁ, ମୁଇଁ ମୋର୍ ହୋମୱାର୍କ କରିଛେଁ, ହେଲା, ବୁଝିହେଲା? ତ ହେନ୍ତି ଆଉ ବି ଗୋଟେ ଏକ୍ଜାମ୍ପଲ୍ ନଉ, ଯେନ୍ଟାକି ସପୋଜ୍ ଦ ଟ୍ରେନ୍, ହେଲା, ଟ୍ରେନ୍ର ଗୋଟେ ଏକ୍ଜାମ୍ପଲ୍ ନଉ, ହେଲା। The train has arrived, ହେଲା, the train has arrived, ବୁଝିହେଲା? ତ କାଣା ଲାଗଲା? ତ ଟ୍ରେନ୍ ଲାଗଲା, ହେଲା, ଟ୍ରେନ୍ ହେଇଗଲା କାଣା? ସବଜେକ୍ଟ ହେଇଗଲା ଆମର। ହ୍ୟାଜ୍ ଲଗାଲା, ଟ୍ରେନ୍ ଲାଗି କାଣା ଲଗାଲା? ଆମେ ହ୍ୟାଜ୍ ଲଗାଲା। ତାପରେ କାଣା ଲଗାଲା? ଭାର୍ବର ଥାର୍ଡ଼ ଫର୍ମ ଲାଗଲା, ବୁଝିହେଲା? ତାରପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେମା, ଯେନ୍ଟାକି ସପୋଜ୍ ସି ହ୍ୟାଜ୍, ସି ଲାଗଲା ବେଲେ ତାର ସାଙ୍ଗେ କାଣା? ହ୍ୟାଜ୍ ଲାଗଲା ଆଉ ଭାର୍ବର ଥାର୍ଡ଼ ଫର୍ମ। ସପୋଜ୍ ସ୍ଲିପ୍ର ଥାର୍ଡ଼ ଫର୍ମ ନେଇଯିମି କାଣା? ସ୍ଲେପ୍ଟ, ହେଲା, ସି ହ୍ୟାଜ୍ ସ୍ଲେପ୍ଟ, ବୁଝିଲା? ବୁଝିପାରିଲ ତ ଏତ୍କି ହେଲା? ତ ଇଏ ହେଇଗଲା ଆମର କାଣା? Present perfect. ତ ଯେତେବେଲେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଢ଼ାମି, ଆଉ ବି ଏକ୍ଜାମ୍ପଲ୍ ମାନେ ଦେମି, ବୁଝିହେଲା? ତ ନେକ୍ସଟ ଦେଖମା କାଣା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ହେଲା। ନେକ୍ସଟ ଦେଖମା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କାଣା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍? ଓକେ, ଦେଖ, ଏଇଟା ହେଲା 4 ନମ୍ବର। ତ ଇଏ ଗଲା ପ୍ରେଜେଣ୍ଟ ପରଫେକ୍ଟ, ହେଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ କାଣା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, କେନ୍ ଜାଗାରେ ୟୁଜ୍ ହେବା, ଏଇଟା ଆମକୁ ଜାଣବାର ଅଛି, ବୁଝିହେଲା? ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଦେଖ, ସପୋଜ୍ ଗୋଟେ କେନ୍ସି କାମଟେ ତମେ ବହୁତ ଦିନ କରି କରି ଆସୁଛ, ହେଲା, ବହୁତ ଦିନ କରି କରି ଆସୁଛ ଆଉ ଇହାଦେ ପ୍ରେଜେଣ୍ଟଲି ବି କରତେ ଆସୁଛ, ଠିକ୍ ଅଛି। ତ ସେ କେସ୍ରେ ଆମେ କାଁ କର୍ମା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ୟୁଜ୍ କର୍ମା। ତ ଏତାର ବି ଗୋଟେ ଷ୍ଟ୍ରକ୍ଚର୍ ଅଛି, ହେଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ବି ଗୋଟେ ଷ୍ଟ୍ରକ୍ଚର୍ ଅଛି। କାଣା ସେ ଷ୍ଟ୍ରକ୍ଚର୍ ଦେଖୁଁ, ହେଲା। ତ ପହଲା ଦେଖ, ଏଥିରେ ତ ଗୋଟେ ସବଜେକ୍ଟ ତ ଲାଗ୍ବା ହିଁ ଲାଗ୍ବା, ହେଲା। ତ ସବଜେକ୍ଟ ପ୍ଲସ୍ ଆଉ ଯଦି ପରଫେକ୍ଟ ଯଦି ଅଛି, ତ ସେ ତାର ସାଙ୍ଗେ ଆମେ କାଣା ଲଗାସୁଁ? ଆମେ ହ୍ୟାଜ୍ ଅର୍ ହ୍ୟାଭ୍ର ୟୁଜ୍ କରସୁଁ କି ନାଇଁ? ହେଲା, ହ୍ୟାଜ୍ ଅର୍ ହ୍ୟାଭ୍ର ୟୁଜ୍ କରସୁଁ, ବୁଝିହେଲା? ଆଉ ଯଦି ଆମେ ହ୍ୟାଜ୍ ଅର୍ ହ୍ୟାଭ୍ର ୟୁଜ୍ କଲା ବେଲେ ତାର ସାଙ୍ଗେ ଆମେ ଭାର୍ବର କେନ୍ ଫର୍ମ ୟୁଜ୍ କରସୁଁ? ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ କରସୁଁ କି ନି? ତ ଏ ଜାଗାରେ ଭାର୍ବର ଥାର୍ଡ଼ ଫର୍ମ କାଣା ଲଗାମି? ତ ବିନ୍ ଲଗାମି। କାଣା ଲଗାମି? ବିନ୍ ଲଗାମି। ଆଉ ତାର ସାଙ୍ଗେ ଯେହେତୁ ପ୍ରୋଗ୍ରେସିଭ୍ ଲାଗିছে, ତ ପ୍ରୋଗ୍ରେସିଭ୍ ଲାଗି ତ କିଛି ନା କିଛି ତ ସିଓର ଲଗାମା। ତ ଏତାର ଲାଗି କାଣା ଲଗାମା? ଯେନ୍ ଭାର୍ବର ଆମେ ଫୋର୍ଥ ଫର୍ମ ଲଗାମା, ଯେନ୍ଥିରେ କି ତାର ଫର୍ମାଟଟା କାଣା? V1 plus ING। ତ ଇଏ ହେଇଗଲା ଆମର V4, ବୁଝିପାରିଲ? ତ ଇଏ ହେଇଗଲା ତାର ଷ୍ଟ୍ରକ୍ଚର। କାହାର ଷ୍ଟ୍ରକ୍ଚର? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର। ଓକେ, ତ ଇଏ ବିନ୍ ଲଗାଲି, ବିନ୍ଟା କାଣା? V3 ଏ, ବୁଝିହେଲା? କାହାର ଦେଖମା, ଯେନ୍ଟାକି ଆମର V1, V2 ଆଉ V3 ଯଦି ନେମା ବେଲେ ଇଏ ହେଇଯିବା, ଯଦି କାଣା ହେଇଗଲା? ବି ହେଇଗଲା, ତ ଏତାର V2 ଫର୍ମରେ ହେଇଯିବା କାଣା?
ୱାଜ୍ ଅର୍ ୱେର୍ ହେଇଯିବା। ଆଉ ତାର V3 ଫର୍ମରେ କାଣା ହେଇଯିବା? ତାର V3 ଫର୍ମରେ ହେଇଯିବା, ବିନ୍ ହେଇଯିବା। ବୁଝିହେଲା? ତ ଇଏ ସେ ବିନ୍ଟା ବୁଝିପାରିଲ କି ନି? ତାପରେ ନେକ୍ସଟ ଦେଖମା ତାର ଏକ୍ଜାମ୍ପଲ୍। ହେଲା, ମୁଁ କାଣା କହିଥିଲି ଯେ କେନ୍ସି ଗୋଟେ କାମଟେ କାଣା ବହୁତ ଦିନ କରି କରି ଆସୁଛ ଆଉ ଇହାଦେ ବି କଣ୍ଟିନ୍ୟୁ ତାର ମାନେ କାମଟା ଚାଲିଛେ, ତ ସେ କେସ୍ରେ ଆମେ କାଁ କର୍ମା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ୟୁଜ୍ କର୍ମା, ଇ ଷ୍ଟ୍ରକ୍ଚରଟାକେ ୟୁଜ୍ କର୍ମା। ବୁଝିଲା? ଯେନ୍ତାକି ଗୋଟେ ଏକ୍ଜାମ୍ପଲ୍ଟେ ନଉ ଚାଲ। ତ he has been playing for 2 hours. ହେଲା, he has been playing for 2 hours. ଠିକ୍ ଅଛେ। ତାରପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନଉ। He has been playing since 2 o'clock. ହେଲା, he has been playing since 2 o'clock. ହେଲା, ତ ଏ ଦୁଇଟା ସେଣ୍ଟେନ୍ସ ଲେଖବାର ମିନିଂ କାଣା ହେଲା? ଦେଖ, ଏତ୍କି ତ ସରିଗଲା। ଇଏ ହେଇଗଲା ସବଜେକ୍ଟ ହେଇଗଲା, ହ୍ୟାଜ୍ ଲାଗଲା, ବିନ୍ ଲାଗଲା, ତାର ସାଙ୍ଗେ ଭାର୍ବର କାଣା ଫୋର୍ ଫର୍ମ ଲାଗଲା। ହେଲା, ତାପରେ ଏ ଜାଗାରେ ଆସିଲା କିଏ? ଏଥିରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଜାଗାରେ ଫର୍ ଆଉ ଏଇ ଜାଗାରେ ଯେନ୍ ଲାଗିଛେ ସିନ୍ସଟା। ହେଲା, ତ କେନ୍ ଜାଗାରେ ଫର୍ ଲାଗ୍ବା, କେନ୍ ଜାଗାରେ ସିନ୍ସ ଲାଗ୍ବା, ଏଇଟା ଜାଣବାଟା ବହୁତ ଜରୁରୀ ଏ। ବୁଝିଲା? ତ ଦେଖ, ଫର୍ଟା କେନ୍ ଜାଗା ଲାଗ୍ବା ଆଉ ସିନ୍ସଟା କେନ୍ ଜାଗାରେ ଲାଗ୍ବା। ତ ଦେଖ, ଇ ଯେନ୍ ଫର୍ଟା ଲାଗିଛେ, ଠିକ୍ ଅଛେ, ଫର୍ ପରେ କାଣା ଲେଖା ହେଇଛେ ଦେଖ। ଫର୍ ପରେ ଲେଖା ହେଇଛେ 2 ଆୱାର୍ସ। ହେଲା, ସେ କାଁ କହୁଛେ? He has been playing for 2 hours. ସେ କାଣା 2 ଘଣ୍ଟା ଧରି ଖେଲି ଆସୁଅଛି। ବୁଝିଲା? ସେ 2 ଘଣ୍ଟା ଧରି ଖେଲି ଆସୁଅଛି। ତ କେନ୍ 2 ଘଣ୍ଟା ଆମେ ଜାଣିଛୁ? ଏଇ ଜାଗାରେ କେନ୍ 2 ଘଣ୍ଟା ନାଇଁ ଜାନି। ସେ 2 ବଜାନୁ 4 ବଜେ ତକ ବି ଖେଲିପାରେ, 1 ବଜାନୁ 3 ବଜେ ତକ ବି ଖେଲିପାରେ, ହେଲା, 5 ବଜାନୁ 7 ବଜେ ତକ ବି ଖେଲିପାରେ। କେନ୍ 2 ଘଣ୍ଟା ଆମେ ଜାଣିଛୁ କେଁ? ନାଇଁ ଜାନି। ତ ଏଇ ଜାଗାରେ ଆମକୁ କାଣା ପରଫେକ୍ଟ ଟାଇମ୍ ଆମକୁ ଗିଭେନ୍ ଅଛେ କେଁ? ଆମକୁ ଆକ୍ଚୁଆଲ୍ ଟାଇମ୍ଟା ଗିଭେନ୍ ଅଛେ କେଁ? ଗିଭେନ୍ ନାଇନ। ବୁଝିହେଲା? ତ ଯେନ୍ ଜାଗାରେ ଆମକୁ ଆକ୍ଚୁଆଲ୍ ଟାଇମ୍ଟା ଯଦି ଗିଭେନ୍ ନାଇଁ ଥିବା, ହେଲା, ଆଉ ଗୋଟେ କାଣା ଥିବା, ପିରିୟଡ଼ ଅଫ୍ ଟାଇମ୍ ଆମକୁ ଦେଇଥିବା, ହେଲା, କାଣା ଦେଇଥିବା ଆମକୁ? ପିରିୟଡ଼ ଅଫ୍ ଟାଇମ୍। ହେଲା, ତ ଯେନ୍ ଜାଗାରେ ଆମକୁ ପିରିୟଡ଼ ଅଫ୍ ଟାଇମ୍ କାଣା ଥିବା, ଗିଭେନ୍ ଥିବା, ତ ସେ କେସ୍ରେ ଆମେ କାହାକେ ୟୁଜ୍ କର୍ମା? ଫର୍କେ ୟୁଜ୍ କର୍ମା। ବୁଝିହେଲା? ତ ଯେନ୍ ଜାଗାରେ କାଣା ପିରିୟଡ଼ ଅଫ୍ ଟାଇମ୍ ଉପରେ କଥା କହୁଥିବା, ତ ସେ ଜାଗାରେ ଆମେ ଫର୍ର ୟୁଜ୍ କର୍ମା। ବୁଝିହେଲା? ଆଉ ଯେନ୍ ଜାଗାରେ ଆମକୁ ପଏଣ୍ଟ ଅଫ୍ ଟାଇମ୍ର କଥା କହୁଥିବା, ବୁଝିହେଲା, ଯେନ୍ ଜାଗାରେ ଆମକୁ ପଏଣ୍ଟ ଅଫ୍ ଟାଇମ୍ର କଥା କହୁଥିବା, ହେଲା, ପଏଣ୍ଟ ଅଫ୍ ଟାଇମ୍ ଯେନ୍ ଜାଗାରେ ଆମକୁ ଗିଭେନ୍ ଥିବା, ତ ସେ କେସ୍ରେ ଆମେ କାହାକେ ୟୁଜ୍ କର୍ମା? ସିନ୍ସକେ ୟୁଜ୍ କର୍ମା। ଯେନ୍ତାକି ଦେଖ, ଏ ଜାଗାରେ କାଣା ହଉଛି? 2 ଆୱାର୍ସ। ଆମେ କେନ୍ଟା 2 ଆୱାର୍ସ ଆମେ ନାଇଁ ଜାନି। ଏ ଜାଗାରେ ଆମକୁ କାଣା ଦେଇଛି? ଏଇଟା ପିରିୟଡ଼ ଅଫ୍ ଟାଇମ୍ ଦେଇଛି ଯେ ଆମକୁ ସେ 2 ଘଣ୍ଟା ହେଲାନ ଖେଲି ଆସୁଅଛି, ହେଲା ନା କହୁଛି। ତ ତାପରେ କହୁଛି, ସେକେଣ୍ଡରେ କହୁଛେ ଦେଖ, ହି ହେଇଗଲା ସବଜେକ୍ଟ, ହ୍ୟାଜ୍ ଲାଗଲା, ବିନ୍ ଲାଗଲା, ଭାର୍ବର କାଣା ଲାଗଲା? ଫୋର୍ ନମ୍ବର ଫର୍ମ ଲାଗଲା। ଲେକିନ୍ ଇ ଜାଗାରେ ଲାଗଲା କାଣା? ସିନ୍ସ ଲାଗିଗଲା। ସେଣ୍ଟେନ୍ସ ଦେଖ ସେଇଟା, ଲେକିନ୍ ଇ ଜାଗାରେ ସିନ୍ସ ଲାଗିଗଲା। କାଁ ହେଲା ଯେ ଇ ଜାଗାରେ ଦେଖ, ଗୋଟେ ଆକ୍ଚୁଆଲ୍ ଟାଇମ୍ଟା ଆମକୁ ଗିଭନ୍ ଅଛି। କେତେ ବଜାନୁ ସେ ଖେଲୁଛେ? 2 ବଜାନୁ ଖେଲୁଛେ ସେ। ହେଲା, 2 ବଜାନୁ ସେ ଖେଲି ଆସୁଛେ ବେଲେ କାଣା ଆମେ ଇ ଜାଗାରେ ଟାଇମ୍କେ କାଣା କର୍ମା? କାଲକୁଲେଟ୍ କରିପାର୍ମା କି ନି? ଲେକିନ୍ ଇ ଜାଗାରେ କାଣା ଆମେ ଟାଇମ୍କେ ଆମେ କାଲକୁଲେଟ୍ କରିପାର୍ମା କେ? ନାଇଁ ପାରୁ। ଲେକିନ୍ ଇ ଜାଗାରେ ଆମେ କାଣା ଟାଇମ୍ଟାକେ କାଲକୁଲେଟ୍ କରିପାର୍ମା। ବୁଝିହେଲା? ବୁଝିପାରିଲ କି ନି? ହେଲା, ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେମା ଯେ ଆଇ, ହେଲା, I have ଲାଗ୍ବା, ଆଇ ସାଙ୍ଗେ ହ୍ୟାଭ୍ ଲାଗ୍ବା। ତ I have been, ହେଲା, I have been playing, ହେଲା, I have been playing, ମୁଇଁ ଗଲି, since, I have been playing since 2023. ହେଲା, ସିନ୍ସ 2023. ତ ଏ ଜାଗାରେ ଦେଖ, ଆମକୁ କାଣା ଅଛି? ସିନ୍ସ କାଁ ଥିଲେ ଲଗାଲି ଏଇ ଜାଗାରେ? ହେଲା ଯେ ମୋତେ ଇନୁ ଗିଭେନ୍ ଅଛେ କାଣା? ପଏଣ୍ଟ ଅଫ୍ ଟାଇମ୍ ଗିଭେନ୍ ଅଛେ, ମାନେ 2023ରୁ ମୁଁ ଖେଲି ଆସୁଅଛି। ହେଲା, ତ ମୋତେ ଗୋଟେ ଟାଇମ୍ଟା ଗିଭେନ୍ ଅଛି କି ନ? ତ ସେଥିର୍ଲାଗି ମୁଇଁ କାଣା କଲି? ପଏଣ୍ଟ ଅଫ୍ ଟାଇମ୍ଟା ଗିଭେନ୍ ଅଛେ, ତ ଇଏ ହେଇଗଲା ଆମର ପଏଣ୍ଟ ଅଫ୍ ଟାଇମ୍। ହେଲା, ପଏଣ୍ଟ ଅଫ୍ ତାକୁ କହିପାର୍ମା ପଏଣ୍ଟ ଅଫ୍ ଟାଇମ୍।
ତ ଯେନ୍ ଜାଗାରେ ଆମକୁ ଟାଇମ୍ଟା ଗିଭେନ୍ ଥିସି, ହେଲା, ସେଟା ଇୟର୍ରେ ଥାଉ, ଡେରେ ଥାଉ, ମନ୍ଥରେ ଥାଉ, କିଛି ଟାଇମ୍ରେ ବି ଥାଉ, ହେଲା, ତ ଯେନ୍ ଜାଗାରେ ଆମକୁ ପଏଣ୍ଟ ଅଫ୍ ଟାଇମ୍ଟା ଗିଭେନ୍ ଥିସି, ବୁଝିହେଲା, ତ ସେ କେସ୍ରେ ଆମେ କାହାକେ ୟୁଜ୍ କର୍ମା? ସିନ୍ସକେ ୟୁଜ୍ କର୍ମା। ଆଉ ଯେନ୍ କେସ୍ରେ ଆମକୁ ପଏଣ୍ଟ ଅଫ୍ ଟାଇମ୍ ନା ଦେଇକିରି ଆମକୁ ପିରିୟଡ଼ ଅଫ୍ ଟାଇମ୍ ଦେଇଥିବା, ସେ ଜାଗାରେ ଆମେ ଫର୍କେ ଆମେ ୟୁଜ୍ କର୍ମା। ବୁଝିପାରିଲ? ଯେନ୍ତାକି ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ନେମା ଯେ ରାମ, ସପୋଜ୍ ଆଉ ଗୋଟେ example, Ram has been writing, ହେଲା, ଆଉ କହୁଛେ Ram has been writing a book for a month, ହେଲା। ସେ କାଁ କହୁଛେ? ମାସେ ହେଲାନ ରାମ କାଁ କରୁଛେ? ଗୋଟେ ବୁକ୍ଟେ ଲେଖି ଆସୁଅଛେ, ହେଲା। ତ ମାସେ ବେଲେ ଆମେ କେନ୍ତା ଜାନ୍ମା? ଗୋଟେ ମନ୍ଥ ବେଲେ ଆମେ ମନ୍ଥ ବେଲେ କେନ୍ତା ଜାନ୍ମା? ହେଲା, କେନ୍ ମନ୍ଥ, ବୁଝିଲା? ଆମକୁ ଏଇ ଜାଗାରେ ଟାଇମ୍ ଗିଭେନ୍ ଅଛି କେଁ? ଆମକୁ ଆକ୍ଚୁଆଲ୍ ଟାଇମ୍ ଗିଭେନ୍ ନାଇନ। ଆମକୁ କାଣା ଅଛି? ପିରିୟଡ଼ ଅଫ୍ ଟାଇମ୍ ଗିଭେନ୍ ଅଛି ଯେ ସେ ମାସେ ହେଲାନ ଲେଖି ଆସୁଅଛେ, ହେଲା। ତ ଯଦି ମୁଁ କହେମି କେନ୍ସି ଗୋଟେ ଡେଟ୍ ଦେଇଦେମି, ହେଲା, ଧର ମୁଇଁ ଜାନୁଆରୀ କହିଦେଲି ଏଇ ଜାଗାରେ, ହେଲା, କି ଫେବୃଆରୀ କହିଦେଲି, ହେଲା, କି କେନ୍ସି ଗୋଟେ ଡେଟ୍ଟେ ମୁଇଁ ଗିଭେନ୍ ଦେଇଦେଲି, ତ ସେ କେସ୍ରେ ମୁଇଁ କାଣାକେ ୟୁଜ୍ କରମି? ତ ସେ କେସ୍ରେ ସିନ୍ସକେ ୟୁଜ୍ କରମି, ହେଲା। ଆଉ ଯେନ୍ ଜାଗାରେ ଆମକୁ ପିରିୟଡ଼ ଅଫ୍ ଟାଇମ୍ ଦିଆଯାଇଥିବା, ସେ ଜାଗାରେ ଆମେ ଫର୍କେ ୟୁଜ୍ କର୍ମା। ବୁଝିପାରିଲ? ଦେଖ, ଏ ଜାଗାରେ କାଣା କହୁଛେ ଯେ Hema has been dancing for 3 hours। କାଣା କହୁଛେ? Hema has been dancing for 3 hours। ତ ଦେଖ, ଇ ଜାଗାରେ ଆମକୁ 3 ଆୱାର୍ସ କହୁଛେ। ତ 3 ଆୱାର୍ସଟା କେନ୍ 3 ଆୱାର୍ସ? ଆମେ ଜାଣିଛୁ କେନ୍ 3 ଆୱାର୍ସ? ନାଇଁ ଜାନି, ହେଲା। ତ ଇଟା କହମା ଆମେ ପିରିୟଡ଼ ଅଫ୍ ଟାଇମ୍। କାଁ ବୋଲି କହମା ଏଟାକେ? ଏଟା କହମା ଆମେ ପିରିୟଡ଼ ଅଫ୍ ଟାଇମ୍ ବୋଲି କହମା, ବୁଝିହେଲା? ଇଏ ହେଇଗଲା ଆମର ପିରିୟଡ଼ ଅଫ୍ ଟାଇମ୍। ତ ସେଥିର୍ଲାଗି ଆମେ ଏତାର ଜାଗାରେ କାଣା ଲଗାଲା? ଆମେ ଫର୍ର ୟୁଜ୍ କଲା, ବୁଝିହେଲା? ତ ଇଏ ହେଇଗଲା ଚାରିଟା ଟାଇପ୍ର ଟେନ୍ସ, ହେଲା। କାଣା? ପ୍ରେଜେଣ୍ଟ ସିମ୍ପଲ୍, ହେଲା, ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା, ପ୍ରୋଗ୍ରେସିଭ୍ ହେଇଗଲା, ତାପରେ ପରଫେକ୍ଟ ହେଇଗଲା ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ଏଇଟା ଚାରିଟା ଟାଇପ୍ର ମାନେ ଟେନ୍ସ ଫର୍ମ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛେ? ତ ଯାହାର କିଛି ବି ଡାଉଟ୍ ଅଛି, ହେଲା, ତ ସେ କମେଣ୍ଟ ସେକ୍ସନରେ ଜଣାବ, ହେଲା। ଆଉ ଭିଡ଼ିଓକେ ସେୟାର କର, ଟିକେ ଲାଇକ୍ କର ଆଉ ସବସ୍କ୍ରାଇବ୍ ବି କର। Thank you.